ନମୋ ନମଃ। ଅହಂ ପ୍ରିୟବ୍ରତ ମହାନ୍ତି, ଆସ୍କା ରୋଡ ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରସ୍ୟ ଆଚାର୍ଯ୍ୟ। ଅହମ୍ ଅଦ୍ୟ ତୃତୀୟ କକ୍ଷାୟା ସଂସ୍କୃତ ବହିସ୍ୟ ଚତୁର୍ଥ ପାଠ ଆଲୋଚନା କରିସାରିଲି। ତ ପୁଣି ଆମେ ଦେଖିବା କିଛି ଛବିକୁ ନେଇ ଚିହ୍ନିବା ଆଉ ଏ ଛବିକୁ ସଂସ୍କୃତରେ କ'ଣ କୁହାଯାଏ, ସେ ଛବିଟି କାହାର ସଂସ୍କୃତରେ ଆମେ ଆଜି ଜାଣିବା। ତ ଦେଖ ପିଲେ, ଏ ଗୋଟେ ଝିଅ ବା ବାଳିକାର ଚିତ୍ର। ତ ଆକୁ ଆମେ ସଂସ୍କୃତରେ କହିବା ବାଳିକା। କ'ଣ କହିବା? ବାଳିକା। ତ ଇଏ ଦେଖ ଗୋଟେ ଫୁଲର କଢ଼ିଏ, ତ ଆକୁ ଆମେ କହିବା ନା କଲିକା, ମାନେ କଢ଼ିଟିଏ। ବୁଝିଲା? ତ ଦେଖ ଏଇଟା ଗୋଟେ ଡଙ୍ଗା ନା ବା ନୌକା, ତାକୁ ଆମେ ସଂସ୍କୃତରେ କହିବା ନା କ'ଣ? ନୌକା। ଇଏ ଦେଖ ପିଲେ, ଇଏ ଗୋଟେ ବତକ। କାହାର ଚିତ୍ର ଇଏ? ବତକର ଚିତ୍ର। ତ ବତକକୁ ସଂସ୍କୃତରେ ବର୍ତ୍ତିକା ବୋଲି କହିବା। କ'ଣ କହିବା? ବର୍ତ୍ତିକା। ସେମିତି ପିଲେ ଦେଖିଲେ ଏଇଟା କାହା ଚିତ୍ର? ମାଛିର ଚିତ୍ର। କାହା ଚିତ୍ର? ମାଛି। ତ ମାଛିକୁ ସଂସ୍କୃତରେ ମକ୍ଷିକା କହିବା। କ'ଣ କହିବା? ମକ୍ଷିକା। ମକ୍ଷିକା ମାନେ ମାଛି। ତାପରେ ଦେଖ ପିଲେ, ଏଇଟା କାହା ଚିତ୍ର? ଛେଳି। ଛେଳିକୁ ସଂସ୍କୃତରେ ଅଜା ବୋଲି କହିବା। କ'ଣ କହିବା? ଅଜା। ଅଜା ମାନେ ଛେଳି। ତାପରେ ଦେଖ ପିଲେ, ଏଠି ଜଣେ ମହିଳାଙ୍କ ଚିତ୍ର ଅଛି। ତ ମହିଳାଙ୍କୁ ସଂସ୍କୃତରେ ଆମେ କହିବା ମହିଳା। କ'ଣ କହିବା? ମହିଳା। ତ ମହିଳା ମାନେ ସଂସ୍କୃତରେ ମହିଳା ମାନେ ମହିଳା ହେଲା, ମାନେ ସ୍ତ୍ରୀ ଲୋକଙ୍କୁ ଆମେ ସଂସ୍କୃତରେ ମହିଳା ବୋଲି କହିବା। ଇଏ ଦେଖ ପିଲେ, ଇଏ କ'ଣ ଦେଖିଲ? ପିମ୍ପୁଡ଼ି। ଗୋଟିଏ ପିମ୍ପୁଡ଼ିର ଚିତ୍ର। ତ ପିମ୍ପୁଡ଼ିକୁ ସଂସ୍କୃତରେ ଆମେ କହିବା ନା ପିପିଲିକା। କ'ଣ କହିବା? ପିପିଲିକା ମାନେ ପିମ୍ପୁଡ଼ି। ତ କହିବାକୁ ଗଲେ ଛବି ଗୁଡ଼ିକ ଅତି ସୁନ୍ଦର ଭାବେ ଦେଖାଯାଉଛି। ତ ଛବି ତଳେ ମଧ୍ୟ ତାର ନାଁ ମଧ୍ୟ ଲେଖା ଅଛି। ତ ତୁମେ ସବୁ ବହି ଦେଖି ଆରାମରେ ଅଭ୍ୟାସ କର ଆଉ ମନେ ରଖ। ଏବେ ତୁମର ପ୍ରତିଦିନ ଯେଉଁ କ୍ଲାସ୍ ହେଉଛି, ଅନଲାଇନ୍ କ୍ଲାସ୍, ସେ ଅନଲାଇନ୍ କ୍ଲାସ୍ରେ ମୁଁ ଏହି ପ୍ରଶ୍ନ ଗୁଡ଼ିକ ପଚାରିବି। ତ ଆଜିର କ୍ଲାସ୍ ଆମେ ଏଠି ଶେଷ କରିବା। ନମସ୍କାର।